ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଏ ଭିଡ଼ିଓ ଆଣିବାର ମୁଖ୍ୟ କାରଣ ହେଲା ଯେ 27 ତାରିଖ ଯେଉଁ ମହାସଂଗ୍ରାମର ଦିନ, କନିଷ୍ଠ ଆଶାୟୀମାନଙ୍କର ଯେଉଁ ସ୍ୱପ୍ନର ଦିନ, ଯେଉଁ ଆଶାର ଦିନ, ସେଇ ଦିନ ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟି। ପ୍ରଥମତଃ କହିବି, ଏଇଟା ହେଉଛି ଅଜେଟାର ଶେଷ ଡାକରା, ଯେଉଁ ଡାକରା କି ଆଗାମୀ ଦିନରେ ଆଉ କିଛି ଦିନ ମଧ୍ୟ ଆପଣ ଶୁଣିତେ ପାଇବେ ନାହିଁ। କାରଣ ଆ ପୂର୍ବରୁ ଦୀର୍ଘ 5 ବର୍ଷ ଧରି ଅଲରେଡ଼ି ଡାକରା ଚାଲିଛି, କିନ୍ତୁ କିଛି ବି ଇଫେକ୍ଟ ପଡ଼ିନାହିଁ due to lack of attendance. I mean, ଆପଣମାନେ ଯେଉଁ ଶିକ୍ଷକ ଆଶାୟୀ ଅଛନ୍ତି, 200 300 ଆସିଲେ କେମିତି ହେବ ଆଜ୍ଞା? ମିନିମମ୍ 4ରୁ 5 ହଜାର କି 10,000 ଆସିବା ଦରକାର। ଆପଣ ଯଦି ଚାହୁଁଛନ୍ତି ଆସନ୍ତାକାଲି କନିଷ୍ଠ ଶିକ୍ଷକ ନିଯୁକ୍ତିର ବିଜ୍ଞପ୍ତି ପ୍ରକାଶ ପାଉ, ତାହେଲେ ନିଶ୍ଚିନ୍ତ ଭାବରେ ଆସନ୍ତାକାଲି ଆପଣମାନେ ଆସନ୍ତୁ। ଆପଣମାନେ ଭାବୁଥିବେ କେହି ଯାଉନାହାନ୍ତି, ମୁଁ କାହିଁକି ଯିବି? ସେଇଟା ଭୁଲ ଆଜ୍ଞା। ଆପଣ ଦେଖନ୍ତୁ ମୋ ନୋଟିଫିକେସନ୍, ଆପଣ ଦେଖନ୍ତୁ ଆଗରେ ଡିସପ୍ଲେରେ କେତେ ଟ୍ରେନ୍ ଟିକଟ୍ସ ବାଲେଶ୍ୱରରୁ କେବଳ ହେଇଛି ସେଗୁଡ଼ା ପାଇଁ। ମୁଁ ଯଦି କହିବି, ଆମର ଯେଉଁ ବାଙ୍ଗିରିପୋଷିରୁ ଭୁବନେଶ୍ୱରକୁ ଗୋଟେ ଟ୍ରେନ୍ ଯାଏ, that is Baripada super fast special, ଯେଉଁଟା 4-6 ଦିନ ପୂର୍ବରୁ ମୁଁ ଯିବା ପାଇଁ ବୁକ୍ କରିବା ପାଇଁ ଚାହିଁଲି ଯେ ୱେଟିଂ ମୋର ଦେଖେଇଲା, ପାଖାପାଖି 100 200 ୱେଟିଂ ଦେଖେଇଲା। ତ ମୁଁ ବାଧ୍ୟ ହୋଇ ତତ୍କାଳରେ ବୁକ୍ କରିଛି ଟିକଟ୍। ଆପଣ ଆଗରେ ଦେଖିପାରୁଥିବେ। ଗୋଟେ କଥା କହିବି ଯେ ଆପଣମାନେ ଯଦି ଚାହୁଁଛନ୍ତି ଏ ବର୍ଷ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ନିଯୁକ୍ତ ହେବା ପାଇଁ, ନିଶ୍ଚିତ ଭାବରେ ଆସନ୍ତାକାଲି ଆସନ୍ତୁ। ଗୋଟେ ଉଦାହରଣ ଦେବି। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଯେ କରୋନାର ପାଣ୍ଡାମିକ୍ ସିଚୁଏସନ୍ ପାଇଁ ନର୍ସମାନଙ୍କୁ ଆପଏଣ୍ଟେଡ଼ କରାଯାଇଥିଲା 3 ମନ୍ଥ ପାଇଁ ଏବଂ ଭଲ ସାଲେରୀ ଦିଆହେଉଥିଲା। ଯେତେବେଳେ ପାଣ୍ଡାମିକ୍ ସିଚୁଏସନ୍ କଣ୍ଟ୍ରୋଲ ହେଇଗଲା ବା ସିଚୁଏସନ୍ ଯେତେବେଳେ କଣ୍ଟ୍ରୋଲ ହେଇଗଲା, ସେମାନଙ୍କୁ ଛଟେଇ କରିଦିଆଗଲା। କିନ୍ତୁ ତା ପ୍ରତିବଦଳରେ ସେମାନେ ସେ ପୋଷ୍ଟକୁ ପରମାନେଣ୍ଟ କରିବା ପାଇଁ ସେମାନେ ରାଜଧାନୀ ଉପରେ ବସିଲେ ଆଜ୍ଞା। ଦୀର୍ଘ 45 ଦିନ ବସିଛନ୍ତି। ତାପରେ ତାଙ୍କୁ 9000 ଭ୍ୟାକେନ୍ସିରେ ନିଯୁକ୍ତି କରାଗଲା। କେଉଁଠୁ ଆସିଲା ଭ୍ୟାକେନ୍ସି? ଭ୍ୟାକେନ୍ସି କ୍ରିଏଟ୍ କରାଗଲା। ଆପଣ ଯେଉଁ ଭାବୁଛନ୍ତି ଭ୍ୟାକେନ୍ସି ନାହିଁ, ଭୁଲ କଥା। ଆପଣ ୟୁନେସ୍କୋ ରିପୋର୍ଟ କଥା କୁହନ୍ତୁ, ବିଭିନ୍ନ ଗଣମାଧ୍ୟମ କଥା କୁହନ୍ତୁ, ହଜାର ହଜାର ଭ୍ୟାକେନ୍ସି ପଡ଼ିଛି ପ୍ରାଥମିକ ସ୍କୁଲରେ। କିନ୍ତୁ ମୁଖ୍ୟ କାରଣ ହେଲା ସରକାର ବାହାର କରିବା ପାଇଁ ଚାହୁଁନାହାନ୍ତି, କାରଣ ଆପଣମାନଙ୍କ ପାଇଁ ଆପଣମାନେ ଚେଷ୍ଟା କରୁନାହାନ୍ତି ଯେ ବାହାରୁ ବୋଲି। ସମସ୍ତେ ଏଇ ମନୋବୃତ୍ତି ନେଇକି ଆସନ୍ତୁ। ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଇବ, ସହଯୋଗ କରନ୍ତୁ। ବସ୍ କି ଟ୍ରେନରେ ଯେଉଁଥିରେ ବି ଆସନ୍ତୁ, କେବଳ ଗୋଟେ ଦିନ ପାଇଁ ଆସନ୍ତୁ। ନିଶ୍ଚିତ ଭାବରେ ବିଜ୍ଞପ୍ତିର ଆଭାସ ବା ନୋଟିଫିକେସନ୍ ଆପଣ କାଲି ଦେଖିତେ ପାଇବେ। ମନ୍ତ୍ରୀ ପାଖକୁ ଆମେ ଆଉ ଯିବା ନାହିଁ, ମନ୍ତ୍ରୀ ଆମ ପାଖକୁ ଆସିବେ। ଏହା ହିଁ ଆମର ଶେଷ ଆନ୍ଦୋଳନ ଅଜିଟାର। ଆ ପରେ ଆଉ ଆନ୍ଦୋଳନ ହେବନି, କାରଣ ଆ ପରେ ଯଦି ଆସେ ଭ୍ୟାକେନ୍ସି ପାଖାପାଖି 5 ବର୍ଷ ପରେ ନେକ୍ସଟ ଇଲେକ୍ସନ୍, ତାହେଲେ ଆପଣଙ୍କ ବୟସ କେତେ ହେଇଥିବ, ମୋ ବୟସ କେତେ ହେଇଥିବ, ଅନ୍ୟ ପିଲାମାନଙ୍କ ବୟସ କେତେ ହେଇଥିବ, ସେମାନେ କ'ଣ ପାଇଁ ଆସିବେ? ବୟସ ତ ଅଲରେଡ଼ି ଏକ୍ସପାୟାର ହେଇଥିବ। ତ ସମସ୍ତଙ୍କୁ କହିବି, ଆପଣମାନେ ଆସନ୍ତୁ, ସହଯୋଗ କରନ୍ତୁ। ଯଦି ଚାହୁଁଛନ୍ତି ଏଇ ବର୍ଷ ଏଇ ମାସ ବିଜ୍ଞପ୍ତି ଦେଖିବା ପାଇଁ, ଆପଣ ଆସନ୍ତୁ। ଆସିଲା ବେଳେ ୱାଟର ବଟଲ୍ସ, ଅମ୍ବ୍ରେଲା ଏଗୁଡ଼ା ସବୁ ନେଇକି ଆସିଥିବେ, ପାଣିପାଗ କଥା ଆଉ ରହିବା ଆପଣ ସବୁ ପ୍ରକାର ବ୍ୟବସ୍ଥାଟି ହେଇଛି, ଆପଣ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଆସନ୍ତୁ। ରାୟଗଡ଼ା କୁହ, କନ୍ଧମାଳ କୁହ, ମାଲକାନଗିରି କୁହ, ଏତେ ବାଟରୁ ପିଲାମାନେ ଆସୁଛନ୍ତି, ତାଙ୍କ କଣ୍ଟାକ୍ଟରେ ମୁଁ ଅଛି। ମୋ ଜାଣିବା ସେ ପାଖାପାଖି 8ରୁ 10 ହଜାର କାଲି ଉପସ୍ଥିତ ହେବେ। ଆପଣ ଯଦି ଆସନ୍ତେ ନିଶ୍ଚିନ୍ତ ଭଲ ହୁଅନ୍ତା। ସମସ୍ତଙ୍କୁ କହିବି, ଶେଷ ଆନ୍ଦୋଳନ ଅଜେଟାର, କନିଷ୍ଠ ଆଶାୟୀମାନଙ୍କର ଆଶା ଆକାଂକ୍ଷାର ଆନ୍ଦୋଳନ। ଆପଣ ଆସନ୍ତୁ, କାଲି ଦେଖା ହେବ। ନମସ୍କାର।